ଖୋଜିବେ, ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ଦିଦି। ଆଉ ଜ୍ୟୋତ୍ସ୍ନା ଦିଦିଙ୍କୁ ଖୋଜିଲେ ଜ୍ୟୋତ୍ସ୍ନା ଦିଦି ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରିବେ।
ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଯାହା ଅଛି ଦେଖୁଛନ୍ତି, କାଲି ଦିନଟା ଭିଡ଼ିଓ ଦେଇନି। କାଲି ଦିନଟା ପୁରାଟା ହିଁ ରେଷ୍ଟ ଦେଇଥିଲି ନିଜକୁ, ମାନେ ଘରେ ରହିଥିଲି, ପୁରା ରେଷ୍ଟ, କୌଣସି କିଛିରେ ନୁହଁ। ବାସ୍ ଗୋଟେ ଦୁଇଟା ସର୍ଟ ଭିଡ଼ିଓ ମୁଁ ଦେଇଦେଇଛି, ଆଉ କିଛି ବିଲକୁଲ କିଛି ଭିଡ଼ିଓ କାଲି ଦେଇନି। ଆଉ ଇଚ୍ଛା ଥିଲା ଟିକେ ଲାଇଭ୍ ଯିବା ପାଇଁ, ତା ବି କଲିନି। ମୁଁ କହିଲି ନା, ଆଜି ଟିକେ ଆଖିଟାକୁ ରେଷ୍ଟ ଦେବା। ଆଉ ବହୁତ ଦିନ ପରେ ମୁଁ କ'ଣ କଲି ନା ରେଷ୍ଟ ଦେଲି, ମାନେ ନିଜକୁ ବି ରେଷ୍ଟ ଦେଲି ଏବଂ ଫୋନ୍ଟାକୁ ବି ଟିକେ ରେଷ୍ଟ ଦେଇଥିଲି। ଏଇଆ ଦୁଇ ଜଣ ଯାକ କାଲି ଆମେ ରେଷ୍ଟ ନେଇଥିଲୁ। ତ ଯାହା ହଉ, ପରଦିନ ଭିଡ଼ିଓଟା ତ ଦେଖିଲେ ଆପଣମାନେ, ଆଉ ସେମିତି କିଛି କମେଣ୍ଟ ତ ପାଇଲିନି, ମନ ତ ସେଥିପାଇଁ ଦୁଃଖ, ବାର ବାର ସେଇ କଥା ହିଁ କୁହେ। ତ ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି। ଝାଳରେ ଓଦା ହେଇଗଲାଣି। ଦେଖାଯାଉ ଆଜି ଦିନଟା କେମିତି କଟୁଛି। ଆଶା କରେ ବହୁତ ଭଲରେ କଟିବ, ଆପଣମାନେ ସାଙ୍ଗରେ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କର ଆଜି ଦିନଟା। ଚାଲ ବର୍ତ୍ତମାନ ପାଇଁ ଯିବା ଗୋଟେ ଜାଗାକୁ, କେଉଁ ଜାଗା କହିବିନି, ଚାଲ ଯିବା। ନିଶ୍ଚିତ ଜାଣିପାରିଥିବେ, ବର୍ତ୍ତମାନ ମୁଁ ସ୍ୱର୍ଗଦ୍ୱାର ମଶାଣିକି ଆସିଛି। ହଁ, ଆଜି ବସିଥିଲି, ଭାବିଲି କ'ଣ କରିବି, ତ ପଳେଇ ଆସିଲି ଏଇଠିକି। ଟିକେ ଦେଖିବା, ଉପରକୁ ଟିକେ ଯିବା। ଚାଲ, ଆଉ ରହିବାନି, ଏଥରକ ଯିବା ଭାରି। ଦୋକାନରୁ ବାହାରିକି ପଳେଇ ଆସିଥିଲି। ବହୁତ କଷ୍ଟ ଲାଗୁଛି ସତରେ, ବହୁତ କଷ୍ଟ ଲାଗୁଛି। କ'ଣ ମଣିଷ ଜୀବନରେ ଅଛି କହିଲ? ଭଲ ପାଇବା, ସଂସାର, ସୁନା ଗହଣା, ପଇସା, ସାରା ଜୀବନର ପରିଶ୍ରମ ସବୁ ଛାଡ଼ି ଦେଇ ଚାଲିଗଲା ଏଇଠି। ଆଉ କିଛି ସମୟ ପରେ ମାଟିରେ ମିଶିଯିବ, ପାଉଁଶ ଟିକେ ରହିବ ତାର। ଲୋକ ଜାଣି ବି ପାରିବେନି ସେ ପାଉଁଶକୁ ଦେଖିକି କି ସ୍ତ୍ରୀ ଲୋକ ନା ପୁରୁଷ ଲୋକ। ସେ ପାଉଁଶ ବି ଆଉ ବତେଇବନି ଯେ ଇଏ କିଏ। ବହୁତ କଷ୍ଟ ଲାଗୁଛି ସତରେ ଦେଖିକିରି, ବହୁତ ଦୁଃଖ ଲାଗୁଛି ଦେଖିକି। ଚାଲ ଯିବା ଭାରି। ବର୍ତ୍ତମାନ ତ ମଠରେ ଆସିକିରି ବସିଛି, ଆଉ ଭଲ ଥଣ୍ଡା ପବନ ଦେଉଛି। କେତେ ସମୟ ତ ସେଇଠି ବିତେଇ ଦେଲି, କାହିଁକିନା ସ୍ୱର୍ଗଦ୍ୱାର, ମାନେ ସ୍ୱର୍ଗଦ୍ୱାର ଯାଇକିରି କେତେ ମଶାଣିକି ଯାଇକି କିଛି ସମୟ ପାଇଁ ବିତିଗଲା କିଛି ସମୟ, ତ ବହୁତ ଦୁଃଖ ଲାଗିଲା ସତରେ, ଭାରି କଷ୍ଟ ଲାଗିଲା। ଦିନେ ଆମକୁ ବି ସେଠିକି ଯିବାକୁ ପଡ଼ିବ, ଏଠି ନହେଲେ ବି ଆମ ଗାଁ ମଶାଣିକି ତ ଯିବାକୁ ପଡ଼ିବ। ଚାଲ ଯିବା ଦୋକାନକୁ। ଆଉ ଭଲ ଲାଗୁନି ସତରେ, ମନଟା ଜମା ଭଲ ଲାଗିଲାନି, କାହିଁକି ନା କି ଖରା ଆଜି ପ୍ରଭୁ, କେମିତି ଖରା, ପ୍ରବଳ ଖରା ଆଜି। କାଲି ବି ହେଇଥିଲା ପ୍ରବଳ, ଆଜି ବି ସେମିତି ପ୍ରବଳ ଖରା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଫେର୍ ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଉ ବର୍ତ୍ତମାନ ପାଇଁ ଜଷ୍ଟ ଏଠି ଟିକେ ଡିଲିଂସ୍ କରୁଥିଲି, କରି କରି ହଠାତ୍ କିନା ମୋ ସାମ୍ନାକୁ ଜଣେ ଆସିଲେ, ଯେଉଁଟାକି ମୋଠୁ ଆପଣମାନେ ବେଶୀ ଭଲ ଚିହ୍ନିଥିବେ, ଆପଣମାନଙ୍କ ସାଙ୍ଗେ ବେଶୀ ଭଲ ପରିଚିତ ଥିବ। ଆଉ ସେ କିଏ ଚିହ୍ନି ପାରୁଛନ୍ତି କି? ବାସ୍ ଏତିକି ଖାଲି କହିବି, ଟିନାକୁ ତ ଆପଣ ସମସ୍ତେ ଚିହ୍ନିଥିବେ। ଆପଣମାନଙ୍କ ଟିଭିରେ ପର୍ଦ୍ଦାରେ ତ ସବୁଦିନ ଆସୁଥିବେ ସନ୍ଧ୍ୟାବେଳେ, ତ ନିଶ୍ଚିତ ଚିହ୍ନିଥିବେ। ଆଉ ଆଜି ସେଇ ମୋ ପାଖରେ ଟିନା ଠିଆ ହେଇଛି, ଏଇ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆମ ନିଆଳି ଝିଅ ଜ୍ୟୋତ୍ସ୍ନାଙ୍କ ଚ୍ୟାନେଲକୁ। ଆଉ ସମସ୍ତେ ଢେର ସାରା ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଦିଦିଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ହଁ, ମୁଁ ଯେତେ ଥର ପୁରୀ ଆସେ, ୟାଙ୍କ ସପ୍କୁ ଆସେ, କାହିଁକିନା ମୋତେ ଏଠି ବହୁତ ଭଲ ପ୍ରାଇସ୍ରେ ବହୁତ ଭଲ ଜିନିଷ ମିଳିଯାଏ। ତ ମୁଁ ବି ଚାହୁଁଛି ମୁଁ ଯେମିତି ଆସୁଛି ସେମିତି ଆପଣମାନେ ବି ଆସନ୍ତୁ।
ବହୁତ ଭଲ ଲାଗିଲା। ଆଉ ମୁଁ ଦେଖିକି ଆରଥରକ ମୁଁ ଡିଲିଂସ୍ କରିଥିଲି, ତାଙ୍କୁ ଦେଇଥିଲି ଲୁଗା, ଏଥରକ ଦେଖିକି ହଠାତ୍ ଚିହ୍ନିଗଲି। ଆଉ ତାଙ୍କ ବାବୁ ଏଇ ଯେଉଁ ପଛରେ ଲୁଚିକି ସେ ପୁରା ଫୋନ୍ରେ ହିଁ ବିଜି।
ବିଜି ଅଛନ୍ତି।
ଫୋନ୍ ତ ସମସ୍ତଙ୍କୁ ଶାନ୍ତଶିଷ୍ଟ କରିସାରିଲାଣି, ତାକୁ ବି ଶାନ୍ତଶିଷ୍ଟ କରିଦେଇଛି।
ଆପଣମାନେ ଯିଏ ବି ଆସିବେ ସପ୍କୁ, ଆପଣ ସପ୍ ନେମ୍ଟା କହିଦେବେ।
ଆମ ସପ୍ର ନେମ୍ ହେଉଛି ଓଡ଼ିଶା ଏମ୍ପୋରିୟମ୍।
ଆଉ ଭାରତ ସେବାଶ୍ରମ ସଂଘ ଠିକ୍ ତା ଅପୋଜିଟ୍ରେ।
ଅପୋଜିଟ୍। ଯିଏ ଆସିବେ ଦିଦିଙ୍କୁ ଖୋଜିବେ, ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ଦିଦି। ଆଉ ଜ୍ୟୋତ୍ସ୍ନା ଦିଦିଙ୍କୁ ଖୋଜିଲେ ଜ୍ୟୋତ୍ସ୍ନା ଦିଦି ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରିବେ।
ଓ ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଯିବି, ରୁଟି ଟିକେ ନେବି, ଫେର ପରିବା ମାର୍କେଟ ଯିବି। ବହୁତ କାମ, ବହୁତ କାମ। ପରିବା ମାର୍କେଟ ଟିକେ ଯିବାକୁ ପଡ଼ିବ। ଓହୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଲି। ବେଳ ହେଲାଣି 11ଟା, ବର୍ତ୍ତମାନ 11ଟା 10, ମାନେ 11ଟାରେ ଘରେ ପହଞ୍ଚିଲି, ମାନେ 11ଟା ବାଜିବାକୁ 10 ମିନିଟ୍। ଏଇନେ 11ଟା 10, ମାନେ 11ଟା ବାଜିଲା। ଆଉ ହେଇଠି ଦେଖୁଥିବେ, ପରିବାପତ୍ର ସବୁ ନେଇକି ଆଣିକି ଥୋଇଛି। ବିଶେଷ କିଛି ଆଣିନି, ଆଳୁ, ପୋଟଳ, କଲରା, ବରବୁଡ଼ି, ବାସ୍ ଏତିକି, ଆଉ କିଛି ଆଣିନି। ରାତି ହେଲାଣି, ସବୁ ପରିବାପତ୍ର ଦୋକାନୀ ଉଠେଇ ଦେଉଛନ୍ତି, ଆଉ ଦୋକାନୀ ସବୁ ପରିବାପତ୍ର ଉଠେଇ ଦେଉଛନ୍ତି, ଆଉ କିଏ ବସିବ? ସେଇଥିପାଇଁ ଯାହା ପାଇଲି ନେଇ ଚାଲି ଆସିଲି। ଏଇ ମୋର ଏଇନେ କିଛି ଦିନ ଯିବ ଭାରି। କାଲି ଟିକେ କଲରା ଭାଜିଦେବା। ତ ଚାଲ, ଟିକେ ବସିଯାଏ, ତାପରେ ଫେରି ଆସୁଛି। ଏଇ ଖାଇବା ପାଇଁ ବ୍ୟବସ୍ଥା କରେ, କାହିଁକିନା ଭୋକ ମୋତେ ଜୋର ହେଲାଣି, ଆଉ ରହି ହେବନି। ଆଉ ରୁଟି ତ ନେଇ ଆସିଥିଲି, ଏଇଠି ରୁଟି ନେଇ ଆସିଛି, ଆଉ ଟିକେ ତରକାରୀ ବି ଆଜି ଅଲଗା ଜାଗାରୁ କିଣିଛି। ଜାଣିନି କ'ଣ କେମିତି, ଖାଇଲେ ଆଜି ଜଣାପଡ଼ିବ। ଆଉ ପୋଟଳ, ବରଗୁଡ଼ି, ଛୁଇଁ, କଲରା, ଆଳୁ, ଆମ୍ବ ବି ନେଇ ଆସିଛି ଆଜି ଦୁଇଟା। 50 ଟଙ୍କା କିଲୋ କହୁଥିଲା, ନେଇ ଆସିଲି। ତ ଚାଲ ସାଙ୍ଗମାନେ, ଆଉ ବେଶୀ ବସିବିନି, ଶୀଘ୍ର ଶୀଘ୍ର କାମ ସାରିଦେବା, ଖାଇଦେବା। ମୋତେ ପ୍ରବଳ ଭୋକ ହେଲାଣି, ମୁଁ ନ ଖାଇଲେ ରହିପାରିବିନି। ଖାଇଦିଏ, ତାପରେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠାଉଛି। ଟିକେ ଲେଟ୍ ହେବ, ପଠାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବାରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।